ମାଲବାହୀ ଟ୍ରେନ ଉପରେ ସିଧା ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ୍। ଅତି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ। ବାହାନଗା ପରି ବିଳାସପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଭାବିଲେ ଡର ଲାଗୁଛି ଆଉ ରୋମ ବି ଟାଙ୍କୁରି ଉଠୁଛି। ପୁଣି ବାହାନଗା ଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ସ୍ତବ୍ଧ ହୋଇଯାଇଛି ପୁରା ଛତିଶଗଡ଼। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେଉଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନେ ହିଁ କହିଛନ୍ତି। ଆଉ କହିବା ବେଳେ ସେମାନଙ୍କ ଆଖିରେ ଛଳ ଛଳ ଲୁହ ଆସିଯାଇଛି ଆଉ ସେମାନେ ଏତେ ଭୟଭୀତ ଅଛନ୍ତି ଯେ ଠିକ୍ସେ କଥା ବି କହିପାରୁନାହାନ୍ତି। ହଁ ଆଜ୍ଞା, ଗତକାଲି ସନ୍ଧ୍ୟାରେ ଛତିଶଗଡ଼ ବିଳାସପୁର ନିକଟରେ ଏକ ଛାତିଥରା ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଦେଖୁ ଦେଖୁ ଆଖି ଆଗରେ ଭୟଙ୍କର ଭାବେ ଘଟିଗଲା ଏହି ଦୁର୍ଘଟଣା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ଟି ଅତି ଦ୍ରୁତଗତିରେ ମାଡ଼ି ଆସୁଥିଲା, ଠିକ୍ ସେହି ସମୟରେ ତାର ସାମ୍ନା ପଟୁ ଏକ ମାଲବାହୀ ଟ୍ରେନ୍ଟି ଆସୁଥିଲା। କିନ୍ତୁ ହଠାତ୍ ରୁଫ୍ ଲାଇନ୍ ଚେଞ୍ଜ କରୁ କରୁ ହିଁ ସବୁକିଛି ଓଲଟପାଲଟ ହୋଇଗଲା। ଟ୍ରେନ୍ଟି ଏତେ ଦ୍ରୁତଗତିରେ ଥିଲା ଯେ ସିଧା ଯାଇ ମାଲବାହୀ ଟ୍ରେନ୍ଟିକୁ ଧକ୍କା ଦେବା ସହ ସିଧା ଟ୍ରେନ୍ର ବଗିଗୁଡ଼ିକ ମାଲବାହୀ ଟ୍ରେନ୍ ଉପରେ ହିଁ ଚଢ଼ି ଯାଇଥିଲା। ସେତେବେଳେ ସମୟରେ ଏତେ ଭୟଙ୍କର ଆବାଜ ହୋଇଥିଲା ଯେ ଟ୍ରେନ୍ରେ ଥିବା ଯାତ୍ରୀମାନେ ହିଁ କ'ଣ ହେଲା ବୋଲି ଭାବିବା ପୂର୍ବରୁ ହିଁ ସେମାନଙ୍କ ସହିତ ମୃତ୍ୟୁର ତାଣ୍ଡବ ଟ୍ରେନ୍ ଭିତରେ ଖେଳିଯାଇଥିଲା। ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରମାନଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏଥିସହ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। କାଳେ ଆଉ କିଏ ବଗି ତଳେ ଚାପି ହୋଇଯାଇଥିବେ, ସେଥିପାଇଁ ଗୁରୁତ୍ୱ ଦେଇ ଅତି ସାବଧାନତାର ସହିତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଯେହେତୁ ସନ୍ଧ୍ୟା ସମୟରେ ଏହି ଟ୍ରେନ୍ ଦୁର୍ଘଟଣାଟି ଘଟିଯାଇଥିଲା, ସେଥିପାଇଁ ଅନ୍ଧାର ହୋଇଥିବାରୁ ଟିକେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଥାଏ। କିନ୍ତୁ ସେସବୁକୁ ଖାତିର ନକରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି ଟ୍ରେନ୍ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରାୟ 3ରୁ 4ଟି ବଗି ପୁରା ଛିନଛତ୍ର ହୋଇପଡ଼ିଥିଲା। ମାଲବାହୀ ଟ୍ରେନ୍ ଉପରେ ହିଁ ବଗିଗୁଡ଼ିକ ଚଢ଼ି ଯାଇଥିଲା। ଏଥିରୁ ଅନୁମାନ କରିପାରୁଥିବେ ଛତିଶଗଡ଼ ବିଳାସପୁର ପାଖରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ କେତେ ଯେ ଭୟଙ୍କର ହୋଇଥିବ। ଏଥିସହ ଯେତେବେଳେ ସେଠାରେ ହଠାତ୍ ଦୁଇଟି ଟ୍ରେନ୍ ଧକ୍କା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଗଲା, ସେହି ସ୍ଥାନରେ ଲୋକମାନଙ୍କର କାନ୍ଦବୋବାଳି ମଧ୍ୟ ଅତି ହୃଦୟ ବିଦାରକ ଥିଲା। ବର୍ତ୍ତମାନ ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।